ଗତ ରବିବାର ଟାଙ୍ଗି ଥାନା ଗୋବିନ୍ଦପୁର ଛକ ନିକଟରେ ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ଟାଙ୍ଗି ପୋଲିସ। ରାସ୍ତାରେ ଯାଉଥିବା ବାଇକ୍ ଆରୋହୀଙ୍କୁ ବାଟରେ ଅଟକାଇ ଗାଳିଗୁଲଜ କରିବା ସହ ବୋମା ପକାଇ ମାରିଦେବାକୁ ଉଦ୍ୟମ ହୋଇଥିଲା। ବୋମା ନ ଫୁଟିବାରୁ ବ୍ୟକ୍ତି ଜଣକ ଅଳ୍ପକେ ବଞ୍ଚି ଯାଇଛନ୍ତି। ଜରିପଡ଼ା ପଞ୍ଚାୟତ ରସିକନଗର ଗାଁର ମୁକେଶ କୁମାର ଦାସ ବାଇକ୍ରେ କିଛି କାମ ଥିବାରୁ ଗୋବିନ୍ଦପୁର ଛକ ଆଡ଼କୁ ଆସୁଥିଲେ। ଗୋବିନ୍ଦପୁର ଗୋକୁଳପୁର ଗାଁର ବୈକୁଣ୍ଠ ପାଲ ନାମକ ଜଣେ ବ୍ୟକ୍ତି ପୂର୍ବ ଶତ୍ରୁତାକୁ ନେଇ ତାଙ୍କୁ ବାଟରେ ଅଟକାଇ ଗାଳିଗୁଲଜ କରିବା ସହିତ ବୋମା ଫିଙ୍ଗିଥିଲେ। ସୌଭାଗ୍ୟବଶତଃ ବୋମା ଫୁଟି ନଥିବା ବେଳେ ମୁକେଶ ଜୀବନ ବଞ୍ଚାଇ ସେଠାରୁ ଆସି ଥାନାରେ ଅଭିଯୋଗ କରିଥିଲେ। ଟାଙ୍ଗି ପୋଲିସ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ବୈକୁଣ୍ଠକୁ ତା ଘରୁ ଗିରଫ କରିବା ସହ ତା ଘରୁ ଜୀବନ୍ତ ଦୁଇଟି ବୋମା ଏବଂ ଘଟଣାସ୍ଥଳରୁ ଅଫୁଟା ବୋମା, ଗୋଟିଏ ବାଇକ୍ ଜବତ କରିଛି। ବୈକୁଣ୍ଠକୁ ଆଜି କୋର୍ଟ ଚାଲାଣ କରାଯିବା ସହ ତା ନାଁରେ ବହୁ ଅପରାଧିକ ମାମଲା ଟାଙ୍ଗି ଥାନାରେ ଥିବା ଚୌଦ୍ୱାର ଏସ୍ଡିପିଓ ଉମାକାନ୍ତ ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆସାମୀ ଯେ ଅଛି ତା ନାଁରେ ମିସଲେନିୟସ୍ ଏଫଆଇଆର ଅଛି, ମଦ ବିକ୍ରି, ଆଉ ଗୋଟେ ଆଗରୁ ମଧ୍ୟ ବମ୍ ରଖିଥିବା ଉଦ୍ଦେଶ୍ୟରେ ମଧ୍ୟ ଆଗରୁ କେସ୍ ତା ନାଁରେ ଅଛି। ଆମେ ପ୍ରଥମରୁ ପ୍ରାଇମେରୀ ସିଏ ପାଇଛୁ, ତାପରେ ଆଉ ଦେଖୁଛୁ, ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ ସେମାନଙ୍କ ଆକ୍ସନ୍ ନେବୁ। ନିଜେ ପ୍ରିପେୟାର କରି ତିଆରି କରିଛି। ଆମେ ତାକୁ ଇଣ୍ଟରୋଗେସନ୍ କରୁଥିଲୁ, ସେ କହୁଛି ଯେ ଯେଉଁ ବାଣ ଦୋକାନରୁ ଏମିତି ଆଣିକି ତାଳ ଫଟକା ବିଭିନ୍ନ ବାଣକୁ ନିଜେ ବାହାର କରିଦେଇକି ସବୁ ଗୋଟା ଗୋଟି କରି ନିଜେ ମଧ୍ୟ ବମ୍ ତିଆରି କରିଦେଇପାରିବ।